ଜୁହାର। ତ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଫ୍ରେଣ୍ଡସ୍। ମୁଁ ମଧ୍ୟ ଭଲ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆସିବୁ ଆମେ ପୁଣି ଗୋଟିଏ ନୂଆ ଅପଡ଼େଟ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଦେରି ଅପଡ଼େଟ୍କୁ ଆମେ ଆରମ୍ଭ କରି ନେବା। ଫ୍ରେଣ୍ଡସ୍, ଯେମିତିକି ଜାଣିଛନ୍ତି କି ବର୍ତ୍ତମାନ ଶିଶୁ ସେବିକାକୁ ଆପଣମାନେ ଅଫଲାଇନ୍ ସାହାଯ୍ୟରେ ଆପଣମାନେ ଆବେଦନ କରିପାରିବେ ଫ୍ରେଣ୍ଡସ୍। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଫର୍ମ ମିଳୁଛି। ମୁଁ ଫର୍ମ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ତ ଫର୍ମଟି କିଛି ଏପରି ଅଛି ଫ୍ରେଣ୍ଡସ୍। ଆମେ ଏହାକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖାଇଦେବୁ। ଏହି ଫର୍ମକୁ ଆପଣ ଫିଲ୍ଅପ୍ କରି, ଆପଣ ସବମିଟ୍ କରି, ଆପଣ ଅଫଲାଇନ୍ ସାହାଯ୍ୟରେ ଆପଣ ଶିଶୁ ସେବିକା ଯେଉଁ ପୋଷ୍ଟ ରହିଛି 45,000 ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପଣ ଜଣେ ମହିଳା ହେଇଥିବା ଆବଶ୍ୟକତା ଅଛି। ତ ଫ୍ରେଣ୍ଡସ୍, ଏହି ଫର୍ମକୁ ଆପଣମାନେ କେମିତି ଫିଲ୍ଅପ୍ କରିବେ, କ'ଣ କ୍ରାଇଟେରିଆ ରହିଛି, ଆପଣ କ'ଣ କ'ଣ ଲେଖିବାକୁ ପଡ଼ିବ, ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଫର୍ମକୁ ଫିଲ୍ଅପ୍ କରି ଆପଣମାନଙ୍କ ସାମ୍ନାରେ ଦେଖାଇ ଦେବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଭିଡ଼ିଓକୁ ଆରମ୍ଭ କରି ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଶିଶୁ ସେବିକା ନିଯୁକ୍ତି ନିମନ୍ତେ ଆବେଦନ ପତ୍ର ବା ଏହି ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଏମିତି ତା'ର ଅଫିସିଆଲ ଫର୍ମଟି ରହିଛି, ଆପଣମାନେ ଏହାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏହି ଫର୍ମଟି ଆପଣ କେମିତି ପାଇବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଡିସ୍କ୍ରିପ୍ସନ୍ର ତଲେ ଆମ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦେଇଛୁ, ଆପଣ ସେଠୁ ମଧ୍ୟ ଜଏନ୍ କରିକି ଫର୍ମକୁ ପାଇପାରିବେ ବା ଆମେ ଡାଇରେକ୍ଟଲି ଭାବେ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେବୁ, ପିଡିଏଫ୍କୁ ଆପଣମାନେ ପାଇପାରିବେ। ତ ଆପଣ କେମିତି ଫିଲ୍ଅପ୍ କରିବେ ଏହି ଫର୍ମଟିକୁ, ଚାଲନ୍ତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହିଦେବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫର୍ମଟିକୁ ଆପଣ ଫିଲ୍ଅପ୍ କରିବା ଆଗରୁ ଆପଣଙ୍କ ମନରେ କୋଶ୍ଚିନ୍ ଥିବ କି ଯେମିତିକି ଫର୍ମଟି ଓଡ଼ିଆରେ ଅଛି, ତ ଆପଣ ଏ ଫର୍ମଟିକୁ ଓଡ଼ିଆରେ ଫିଲ୍ଅପ୍ କରିବେ ନା ଇଂଲିଶରେ ଫିଲ୍ଅପ୍ କରିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ବୋଥ୍ ଓଡ଼ିଆ ଏବଂ ଇଂଲିଶରେ ମଧ୍ୟ ଫିଲ୍ଅପ୍ କରିପାରିବେ। ତ ଫ୍ରେଣ୍ଡସ୍, ଆମେ ଇଂଲିଶରେ ଏହାକୁ ଫିଲ୍ଅପ୍ କରି ଦେଖାଇଦେବୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରି ନେବା ଫର୍ମକୁ ଫିଲ୍ଅପ୍ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ନମ୍ବରରେ ଅଛି ଏଠାରେ ଦେଖନ୍ତୁ ଆପଣମାନଙ୍କୁ ଏଠାରେ ପ୍ରଥମ ନମ୍ବରରେ ଅଛି ଆବେଦନକାରୀଙ୍କ ନାମ। ତ ଯାହାଙ୍କୁ ଆପଣ ଆବେଦନ କରିବେ ତାହାଙ୍କ ନାମ ଲେଖିବାକୁ ପଡ଼ିବ। ତ ତାଙ୍କ ନାମଟିକୁ ଏଠାରେ ଆମେ ଲେଖିଦେବା। ତାଙ୍କ ନାମଟି ଲେଖିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅଛି ତାଙ୍କ ପିତା ବା ସ୍ୱାମୀଙ୍କ ନାମ 2 ନମ୍ବରରେ। ତ ଏଠାରେ ଆମେ ତାଙ୍କ ପିତାଙ୍କ ନାମ ଲେଖିଦେବା। ତାଙ୍କ ପିତାଙ୍କ ନାମ ଲେଖି ସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ 3 ନମ୍ବର ଅଛି ତାଙ୍କ ଲିଙ୍ଗ, ସେ ମହିଳା ବା କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଯେମିତି ଜାଣିଥିବେ କି ଶିଶୁ ସେବିକା ପାଇଁ ଖାଲି ମହିଳା ଅଛନ୍ତି, ତେଣୁକରି ମହିଳା ହିଁ ହେବ। ଏଠାରେ ଆପଣ ଟିକ୍ ମାରିପାରିବେ ବା ଏଠାରେ ଲେଖି ମଧ୍ୟ ପାରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ତାଙ୍କ ଜନ୍ମ ତାରିଖ ଲେଖିଦେବେ। ତ ଆମେ ଜନ୍ମ ତାରିଖକୁ ଏଠାରେ ଲେଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଜନ୍ମ ତାରିଖକୁ ଆମେ ଲେଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ବୟସରେ ମଧ୍ୟ 1/1/2025 ସୁଦ୍ଧା ଆପଣମାନଙ୍କୁ 18 ବର୍ଷ ହୋଇଥିବା ଜରୁରୀ, ଯେମିତିକି ତା'ର କ୍ରାଇଟେରିଆ ମଧ୍ୟ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅଛି ତା'ର ଜାତୀୟତା ଅଛି। ତ ଜାତୀୟତା କ'ଣ? ଇଣ୍ଡିଆନ୍। ତ ଏଠାରେ ଆମେ ଇଣ୍ଡିଆନ୍ ଲେଖିଦେବା। ଆପଣ ଓଡ଼ିଆ ଲେଖିଲେ ଭାରତୀୟ ମଧ୍ୟ ଲେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, 6 ନମ୍ବର ଅଛି ଏଠାରେ ବୈବାହିକ ସ୍ଥିତି, ବିବାହିତ ବା ଅବିବାହିତ ବା ବିଧବା ବା ଛାତ୍ର ଛାଡ଼ପତ୍ର ଯେଉଁଟା ଅଛି। ତ ଏଠାରେ ଆମେ ଲେଖିଦେବା ଅବିବାହିତ, କାମ ସିଲେକ୍ଟ କରି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ 7 ନମ୍ବର ଅଛି ଦିବ୍ୟାଙ୍ଗ ଜନ କି, ଯଦି ହଁ ତାହେଲେ ୟେସ୍ କରିବେ ଏବଂ ନା ମଧ୍ୟ ନା କରିବେ। ତ ଆମେ ନା କରିଦେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ 8 ନମ୍ବର ଅଛି ସାମାଜିକ ବର୍ଗ, ସାଧାରଣ ବର୍ଗ, ଅନ୍ୟ ପଛୁଆ ବର୍ଗ ବା ଅନୁସୂଚିତ ଜାତି। ଏଠାରେ ଆମ OBC, ତେଣୁକରି ଏଠାରେ ଆମେ OBC ବା ସାଧାରଣ ଯେଉଁ ବର୍ଗ ଅଛି ବା ଆମେ ଏଠାରେ OBC ମଧ୍ୟ ଲେଖିପାରିବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଅଛି ଶିକ୍ଷାଗତ ଯୋଗ୍ୟତା 9 ନମ୍ବରରେ। ତ ଏଠାରେ ଆପଣଙ୍କ କେତେ ସେମାନେ କ୍ୱାଲିଫିକେସନ୍ କରିଛନ୍ତି ତାହା ଏଠାରେ ଆପଣ ଦେଇପାରିବେ। ତ ଏଠାରେ ଆମେ +3 ବା ଗ୍ରାଜୁଏସନ୍ ଯେଉଁଟା ଆମେ ଥିବ ଆମେ ଦେଇପାରିବା। ଆପଣ ଆପଣଙ୍କ ଅନୁଯାୟୀ ଏଠାରେ ଲେଖିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ 10 ନମ୍ବର ଅଛି ଆବେଦନକାରୀଙ୍କ ଠିକଣା, ତାଙ୍କ ଠିକଣାଟି କ'ଣ ଅଛି ଏଠାରେ ଆପଣ ଦେବାକୁ ପଡ଼ିବ। ଯେମିତିକି ମୁଁ ଦେଇଦେଉଛି, ତାଙ୍କ ଠିକଣାଟି ଏଠାରେ ଦେଇଦେଉଛି। ତାଙ୍କ ଗ୍ରାମ ଲେଖିଦେବେ, ତାଙ୍କ ପୋଷ୍ଟ ଯେଉଁଟା ଥିବ ଦେଇଦେବେ। ତାଙ୍କ ପୋଷ୍ଟ ଦେଲା ପରେ ତାଙ୍କ ବ୍ଲକ୍ ଦେଇଦେବେ ଏଠାରେ। ତାଙ୍କ ବ୍ଲକ୍ ଦେଲା ପରେ ଫ୍ରେଣ୍ଡସ୍, ତାଙ୍କ ଜିଲ୍ଲା ଦେଇଦେବେ, ଏଇଟା ଯେଉଁଟା ଥିବ ଆପଣଙ୍କ। ଆମରଟା ବଲାଙ୍ଗୀର, ତେଣୁକରି ଆମେ ବଲାଙ୍ଗୀର ଏଠାରେ ଲେଖିଦେବା। ତାପରେ ଏଠାରେ ତାଙ୍କ ପିନ୍ ନମ୍ବର ଯେଉଁଟା ଥିବା ଦେଇଦେବେ ଆପଣ। ପିନ୍ ନମ୍ବର ଦେଇସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ତାଙ୍କ ମୋବାଇଲ ନମ୍ବର ଦେଇପାରିବେ। ତ ମୋବାଇଲ ନମ୍ବର ଆପଣ ଆପଣଙ୍କ ଦେଇଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, 11 ନମ୍ବର ଏଠାରେ ଅଛି ଆଧାର ନମ୍ବର, ତ ତାଙ୍କ ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବରଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ତାଙ୍କ ଭୋଟର ଯେଉଁଟା ନମ୍ବର ଥିବ ତାଙ୍କ ଭୋଟର ନମ୍ବରଟି ଏଠାରେ ଦେଇଦେବେ। ତ ଭୋଟର ନମ୍ବର ମଧ୍ୟ ଦେଇଦେବା।
ଯେଉଁଟା ଆପଣଙ୍କ ଭୋଟର ନମ୍ବରଟି ହେବ, ଆପଣ ଦେଇଦେବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, 13 ନମ୍ବର ଅଛି ଶିଶୁ ସେବିକା ପାଇଁ ଆବେଦନ କରୁଥିବା ବିଦ୍ୟାଳୟର ନାମ। ଆପଣ କେଉଁ ବିଦ୍ୟାଳୟ ପାଇଁ ଏଠାରେ ଆବେଦନ କରିଛନ୍ତି, ତ ଆପଣ ସେ ବିଦ୍ୟାଳୟର ନାମଟି ଆପଣମାନଙ୍କୁ ଏଠାରେ ପୁରା ପ୍ରପର ଏଠାରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ମେନଲି ଏଠାରେ ଆପଣଙ୍କୁ ଏଇ ସାଇଡ଼୍ରେ ଏଠାରେ ଦେଖନ୍ତୁ ତୀବ୍ର ଏଠାରେ ଅଛି ଆବଶ୍ୟକୀୟ ପ୍ରମାଣପତ୍ର। ଆପଣମାନଙ୍କ କେଉଁ କେଉଁ ଜିନିଷ ବା କେଉଁ କେଉଁ ଡକୁମେଣ୍ଟ ଏଠାରେ ଆପଣଙ୍କୁ ଲାଗିବ, ସେଇଟା ମଧ୍ୟ ଅଛି। ଯେମିତିକି ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନେ କହିଦେଉଛି। ଏଠାରେ ଦେଖନ୍ତୁ, ଯାଞ୍ଚିତ ଆଧାର କାର୍ଡ଼ ନକଲ। ଏଠାରେ ଆଧାର କାର୍ଡ଼ ଆପଣଙ୍କୁ ଗୋଟେ ଜେରକ୍ସ ଦେବାକୁ ପଡ଼ିବ। ତାପରେ ଯାଞ୍ଚିତ ଭୋଟର କାର୍ଡ଼ର ନମ୍ବର, ଏଠାରେ ଆପଣମାନଙ୍କୁ ଭୋଟର କାର୍ଡ଼ ଗୋଟେ ନକଲ ବା ଜେରକ୍ସ ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କ ଯେଉଁ ଏଠାରେ ଶିକ୍ଷକତା ଦେଲେ, ତା'ର ନକଲ ପ୍ରମାଣପତ୍ର ବା ଆପଣମାନଙ୍କ ସାର୍ଟିଫିକେଟ୍କୁ ଜେରକ୍ସ କରିକି ଦେବାକୁ ପଡ଼ିବ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗୋଟେ ଅଛି, ଯଦି ଛାଡ଼ପତ୍ର ତାହେଲେ ଯାଞ୍ଚିତ ଛାଡ଼ପତ୍ର ନକଲ। ଆପଣ ଯଦି ଡିଭୋର୍ସ ଥିବେ, ତାପରେ ଆପଣ ଆପଣଙ୍କ ଛାଡ଼ପତ୍ରର ମଧ୍ୟ ଦେଇପାରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାଙ୍କ ଆବେଦନ କରୁଛନ୍ତି, ତାଙ୍କ ଏଠାରେ ଆପଣଙ୍କ ଆବେଦନ ବା ଦସ୍ତଖତ ଆପଣଙ୍କୁ ନେବାକୁ ପଡ଼ିବ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଉପରେ ଆପଣଙ୍କୁ ଏଠାରେ କଲର୍ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଗୋଟେ ଆଟାଚ୍ କରିକି ଏଠାରେ ଚିପକାଇବାକୁ ପଡ଼ିବ। ଏହା ଆପଣ ଫିଲ୍ କଲା ପରେ ଆପଣ ଏହାକୁ ବିଇଓ ଅଫିସ୍ ବା ଆପଣଙ୍କ ଯେଉଁଟା ରହିଛି ଆପଣଙ୍କ ବ୍ଲକରେ, ଆପଣ ସେଠାରେ ଦେଇପାରିବେ। ଏବଂ ଏହିସବୁ ଡକୁମେଣ୍ଟ ଫ୍ରେଣ୍ଡସ୍ ଆପଣଙ୍କୁ ଦେବା ଜରୁରୀ, ତେଣେ ଯାଇ ଆପଣ ଏଠାରେ ଆବେଦନ କରିପାରିବେ। ଏବଂ ଏହା ଆପଣମାନଙ୍କ ଅଫଲାଇନ୍ ସାହାଯ୍ୟରେ ହିଁ ହେବ, ଏହା କୌଣସି ଅନଲାଇନ୍ ହେବ ନାହିଁ। ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। ଯଦି ଅପଡ଼େଟ୍ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନୂଆ ହେଇକି ଆସିଥିଲେ ଭିଡ଼ିଓକୁ ସେୟାର ମଧ୍ୟ କରିନେବେ। ଧନ୍ୟବାଦ।